ଓସେନ୍ ୱାଟର ପାର୍କ। ଆଜି ଆମେ ଯାଇ ପହଞ୍ଚିଥିଲୁ ସେଇ ଜାଗା ଓସେନ୍ ୱାଟର ପାର୍କ, ଯେଉଁଟା ଗ୍ରାହକମାନଙ୍କର ସ୍ଵର୍ଗ ପୁରୀ। ଚଳିତ ବର୍ଷ ପ୍ରବଳ ଗରମ, ଜନସାଧାରଣଙ୍କ ମନରେ ଅପୂର୍ବ ଆଲୋଡ଼ନ, ବହୁତ ଖୁସି। ଏ ଖୁସି ଗରମ ପାଇଁ ନୁହଁ, ପାଖରେ ଅଛି ଓସେନ୍ ୱାଟର ପାର୍କ। ସମସ୍ତ ଗ୍ରାହକମାନଙ୍କର ମନରେ ଦେଇଛି ଖୁସିର ମହୋତ୍ସବ। ଭୁବନେଶ୍ୱରରୁ 18 କିଲୋମିଟର ପରେ ପଡ଼ିବ ଏହି ସୁନ୍ଦର ପାର୍କ। ଜନସାଧାରଣଙ୍କ ପକେଟରୁ ଆଖି ଆଗରେ ରଖି ଏହି ପାର୍କରୁ ଏଣ୍ଟ୍ରି ରହିଛି। ଏହାର ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ ବହୁତ ଉଚ୍ଚକୋଟୀର। ପ୍ରତ୍ୟେକ ଜନସାଧାରଣ କିପରି ଏହାର ମଜା ନେବେ, ସମସ୍ତ ପ୍ରକାର ଆୟୋଜନ କରିଛନ୍ତି ଏହାର ମାଲିକ ଶ୍ରୀଯୁକ୍ତ। ଭବିଷ୍ୟତରେ ଯଦି ଦରକାର ହୁଏ, ଆହୁରି ଉନ୍ନତ ଧରଣର ଶୈଳୀରେ ଆହୁରି ନୂଆ ନୂଆ ଉପକରଣ ଲାଗୁ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ରଣଧୀର।
ସାର୍, ଗ୍ରୀଷ୍ମର ପ୍ରଭାବ ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ଆପଣ ଦେଖୁଥିବେ, ଦୀର୍ଘ ସପ୍ତାହ ହେଲାଣି ସବୁ ସହରରେ 40 ଡିଗ୍ରୀ ଉପରେ ରହିଲାଣି। ତ ଭୁବନେଶ୍ୱର ସହର ଲୋକମାନେ ଭାବିନଥିଲେ ଯେ ଏଥର ରେକର୍ଡ କାଟିବ ବୋଲି ତାପମାତ୍ରାରେ। ତ ଆପଣଙ୍କ ଏକ ନୂଆ ପ୍ରୟାସ ଯେଉଁଟା ଆରମ୍ଭ ହୋଇଛି ଓସେନ୍ ୱାର୍ଲଡ, ଯେଉଁଟାକି ଲୋକ ଏଇ ଆସନ୍ତି, ଏଇଠି ମଜା ନିଅନ୍ତି, ପାଣିର ମଜା ନିଅନ୍ତି। ତ ଆପଣ ସେ ବିଷୟରେ କ'ଣ କହିବେ?
ନାଇଁ, ଏଠିକି ଏଇ ପାଣିର ମଜା ନେବାଟା ଗୋଟେ ଅଲଗା ତାର ଟେଷ୍ଟ। ସେଥିପାଇଁ ଯେଉଁ ଖରାରେ ଲୋକମାନେ ଯେଉଁ ଅତି ଅସ୍ତବ୍ୟସ୍ତ ହେଇଯାଉଛନ୍ତି, ତେଣୁ ଏଠିକି ଆସିଲେ ପାଣିରେ ତାଙ୍କୁ ଆଉ ଖରାଟା ଜଣାପଡ଼ୁନାହିଁ। ତେଣୁ ଅନେକ ପ୍ରିଫର୍ କରୁଛନ୍ତି ଏ ଖରା ଟାଇମ୍ଟା ଏଇଠି କଟେଇବା ପାଇଁ। ତେଣୁ
ଯାହା ଜଣାପଡ଼ୁଛି ଯେ ଓଡ଼ିଶାର ଏଇଟା ହେଉଛି ପ୍ରଥମ ଓସେନ୍ ୱାର୍ଲଡ, ଯୋଉଟାକି ଲୋକ ବହୁତ ପୂର୍ବରୁ ବି ଜାଣିଛନ୍ତି।
ଜାଣିଛନ୍ତି, ହଁ।
ତ ଆପଣ ସେ ବିଷୟରେ କ'ଣ କହିବେ? ଏଇ ଚିନ୍ତାଧାରା କ'ଣ ପାଇଁ ଆସିଲା କି ଯୋଉଟାକି ଓସେନ୍ ୱାର୍ଲଡ ଗୋଟେ ତିଆରି କରିବେ, ଯୋଉଟାକି ଲୋକ ଆସି ପାଣିରେ ମଜା ନେବେ?
ନାଇଁ, ଲୋକ ଏଣ୍ଟରଟେନମେଣ୍ଟ ପାଇଁ ଏଇଟା ଗୋଟେ ଭଲ ମାଧ୍ୟମ, ଏଇ ଯେଉଁ ପାଣିର ଖେଳଟା। ଆଉ ଏଇଟା ଯଦିଓ ଟିକେ କଷ୍ଟଲି, ଏକ୍ସପେନସିଭ୍ କରିବା ପାଇଁ ଏଇଟା ବହୁତ ଲୋକ କରିନ ୟାକୁ, ଏଥିରେ ମନ ବଳାନ୍ତି ନାହିଁ। ଏଥିରେ ଯଦି କମ୍ ପ୍ରଫିଟ୍ ମିଳିଲେ ବି ଏଥିରେ ଖର୍ଚ୍ଚ ବେଶୀ ଅଛି। ତେଣୁ ଆମେ
ପିଲାଠାରୁ ବୟସ୍କ ବ୍ୟକ୍ତିମାନଙ୍କ ମନକୁ ଛୁଇଁବା ଭଳି ସମସ୍ତଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଏହି ୱାଟର ପାର୍କରେ ଦେଖିବେ। ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, ଯୋଗାଯୋଗ ନ୍ୟୁଜ୍।
ଦୀପକ ଦାସ, ମୁଁ ଏଇ ଓସେନ୍ ୱାର୍ଲଡ ୱାଟର ପାର୍କର ମ୍ୟାନେଜର ଅଛି।
ସାର୍, ଆପଣ ଭାବୁଥିବେ ଯେ ଦୀର୍ଘ ସପ୍ତାହେ 2 ସପ୍ତାହ ହେଲାଣି ଅବିକା ରାଜ୍ୟ ସାରା ତାତି ବଢ଼ିବାରେ ଲାଗିଛି। ତ ଯାହା ଆମେ ଅନୁମାନ କରୁଛୁ ଯେ ଆପଣଙ୍କ ଏଇ ଓସେନ୍ ୱାର୍ଲଡରେ ସେତେ ମାତ୍ର ଗ୍ରାହକ ବଢ଼ିବାରେ ଲାଗିଛି। ତାର ଆକ୍ଚୁଆଲି କ'ଣ ରହିଛି?
ଆକ୍ଚୁଆଲି ଦେଖିବାକୁ ଗଲେ ଇଏ ହେଉଛି ସର୍ବ ପୁରାତନ। 2008 ମସିହାରେ ଏ ପାର୍କ ନିର୍ମାଣ କରାଯାଇଥିଲା। ବହୁତ ପପୁଲାର ମଧ୍ୟ ଅଛି ଆଉ ଟିକେଟ୍ ପ୍ରାଇସ୍ ବି ସବୁଠୁ କମ୍ ରହୁଛି। ଅନ୍ୟ ପାର୍କ ତୁଳନାରେ ଓଡ଼ିଶାରେ ଆମର ଟିକେଟ୍ ପ୍ରାଇସ୍ କମ୍ ରହୁଛି। ଆଉ ଲୋକେସନଟା ଆମର ଇନ୍ ବିଟୱିନ୍ କଟକ ଆଉ ଭୁବନେଶ୍ୱର, ଟ୍ୱିନ୍ ସିଟି କହିଲେ ମଝିରେ ଅଛି। ଆପଣ ରସୁଲଗଡ଼ ଛକରୁ ଆସିଲେ ମଧ୍ୟ 20 କିଲୋମିଟର, ଏପଟରେ କଟକରୁ ଆସିଲେ ମଧ୍ୟ ଲିଙ୍କ ରୋଡ଼ରୁ 20 କିଲୋମିଟର। ଆଉ ଏଇସବୁ ଏଇଟା ମିଡ଼ିଲ୍ ଜାଗାରେ ରହୁଥିବାରୁ ଲୋକମାନଙ୍କର ଯାତାୟାତ ପାଇଁ ସୁବିଧା ରହୁଛି। ଆଉ ଏଇଥିପାଇଁ କଷ୍ଟମର ବେଶୀ ସାଟିସ୍ଫାଏଡ଼୍ ହେଉଛନ୍ତି।
ତ ଯାହା ଆମେ ପଚାରିଛୁ, ଯେଉଁ ଦର୍ଶକ ଯେଉଁ ଆସୁଛନ୍ତି, ଗ୍ରାହକମାନେ ଏଠି, ତ ସିଏ କିଛି ଉନ୍ନତ ଧରଣର କିଛି ଅଲଗା ଜିନିଷ, ଆଧୁନିକ ଜିନିଷ ସେ ଖୋଜିବାକୁ ଲାଗିଲେଣି। ତ ସେଥିପାଇଁ ଆପଣ କ'ଣ ଭାବିଛନ୍ତି, କେମିତି ଅପଗ୍ରେଡ୍ କରିବେ, କ'ଣ ସିଷ୍ଟମ୍ ଆପଣ?
ନାଇଁ, ଆମେ ନୂଆ ସ୍ଲାଇଡ୍ ଆପଣ ଅଲରେଡ଼ି ଷ୍ଟ୍ରକ୍ଚର ଏଠି ବସିଗଲାଣି, ଦେଖନ୍ତୁ। ଆଉ ଅଲଗା ବେଡ୍ ସ୍ଲାଇଡ୍, ନୂଆ ନୂଆ ଟାଇପ୍ର ଯେଉଁ ସ୍ଲାଇଡ୍ ସବୁ ଆସୁଛି, ଆମର ଅଲରେଡ଼ି ହେଇଗଲାଣି ବୁକିଂ। ଆଉ ଖାଲି ଆସି ପ୍ରୋଜେକ୍ଟ ଷ୍ଟାର୍ଟ ହେଇଯିବ ଆଉ ନୂଆ ନୂଆ ଗେମ୍।
କ'ଣ କ'ଣ ସୁବିଧା ରହିଛି?
ଏଇଠି ସାର୍, ଆପଣ କଷ୍ଟମରମାନଙ୍କ ପାଇଁ ପାର୍କ ଟାଇମିଂ ରହୁଛି 10ରୁ 6। ଆଉ ଟିକେଟ୍ ପ୍ରାଇସ୍ ରହୁଛି ଆମର 5ରୁ 12 ବର୍ଷ ପିଲାଙ୍କ ପାଇଁ 400 ଟଙ୍କା, 12 ବର୍ଷର ଉପରେ ଯେଉଁମାନେ ରହିଲେ ସେମାନଙ୍କ ପାଇଁ ରହୁଛି 500 ଟଙ୍କା। ଆଉ ଏଠି ମଧ୍ୟ ଯେଉଁମାନେ ଆସୁଛନ୍ତି ରୁମ୍ ରିଫ୍ରେଶମେଣ୍ଟ ହେବା ପାଇଁ, ସେମାନଙ୍କ ମଧ୍ୟ ରୁମ୍ ସର୍ଭିସ୍ ମଧ୍ୟ ଅଛି ଆଉ ରେଷ୍ଟୁରାଣ୍ଟ ମଧ୍ୟ ରହିଛି। ସବୁ ପ୍ରକାର ଫ୍ୟାସିଲିଟି ଅଛି। ଆଉ ବାକି ରହିଲା ହର୍ସ ରାଇଡ଼ିଂ ମଧ୍ୟ ଆମର ଆଡ଼୍ ହେଇଛି ଆଉ ଆର୍ଚେରୀ ଯାହା ଆପଣ।